କିନ୍ତୁ ସତରେ କ'ଣ ଗଳାବନ୍ଧର ଏ ଗରିବ ନଡ଼ିଆ ବିସ୍ଥାପିତଙ୍କ ଆୱାଜ କ୍ଷମତାର ଅଳିନ୍ଦି ପାଖରେ ପହଞ୍ଚି ପାରିନଥିଲା, ନା ଆପଣମାନଙ୍କର ସ୍ୱରକୁ ଜାଣି ଶୁଣି ଅଣଦେଖା କରାଯାଇଥିଲା? ବର୍ଷ ବର୍ଷ ଧରି ଫାଇଲ ତଳେ ଚାପି ହୋଇ ରହିଥିଲା ଏ ଆପଣମାନଙ୍କର ଗଳାବନ୍ଧର ଫାଇଲ। ଦୀର୍ଘ 24 ବର୍ଷ ହେଲା ଗୋଟାଏ ନିର୍ଦ୍ଦିଷ୍ଟ ଦଳ ଗଞ୍ଜାମ ଜିଲ୍ଲାକୁ ଅଭେଦ୍ୟ ଦୁର୍ଗ ଭାବେ ଗଢ଼ିଥିଲେ। 24 ବର୍ଷର ଶାସନ କାଳରେ କେତେ ଯେ ବିକାଶ ହୋଇଛି, ଏ କଥା ତାହା କେବଳ ଆପଣମାନେ ହିଁ ଜାଣିଥିବେ। ପ୍ରିୟ ଭାଇ ଭଉଣୀମାନଙ୍କର ପାଇଁ ଆମ ସରକାର 75 କୋଟି 60 ଲକ୍ଷ 30 ହଜାର ଟଙ୍କାର ଯେଉଁ ସ୍ୱତନ୍ତ୍ର ପୁନର୍ବାସ ପୁନର୍ସ୍ଥାପନ ପ୍ୟାକେଜକୁ ଇଏ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ନିଷ୍ପତ୍ତି କେବଳ ଏକ ସରକାରୀ ଇଏ ଯୋଜନା ନୁହେଁ, ବରଂ ଆପଣମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଇଏ ହେଉଛି ଆମର, ଆମ ସରକାରଙ୍କର, ଲୋକଙ୍କ ସରକାରଙ୍କର ସ୍ନେହପୂର୍ଣ୍ଣ ଇଏ ହେଉଛି ଗୋଟିଏ ପ୍ରଚେଷ୍ଟା। ସର୍ବପ୍ରଥମେ ବାବା ଧବଳେଶ୍ୱର ମହାଦେବଙ୍କର ପବିତ୍ର ଚରଣରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ମା ତାରାତାରିଣୀ, ମା ବୁଢ଼ୀ ଠାକୁରାଣୀ ଓ ମା ରାମାୟଣାମ୍ମାଙ୍କ ପବିତ୍ର ପାଦପଦ୍ମରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ପବିତ୍ର ଗଞ୍ଜାମ ମାଟିର ମୋର ସ୍ନେହର ଭାଇ ଓ ଭଉଣୀମାନେ, ଆଜି ଏକ ପବିତ୍ର ଦିନ, ପବିତ୍ର ରକ୍ଷାବନ୍ଧନ ଉତ୍ସବ, ଗହ୍ମା ପୂର୍ଣ୍ଣିମା। ଆଉ ଏ ଅବସରରେ ମୁଁ ଆପଣମାନଙ୍କୁ ଆଜି ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଏହି ଐତିହାସିକ ପବିତ୍ର ଭୂମିରେ ଆପଣଙ୍କର ଗହଣରେ ଉପସ୍ଥିତ ହୋଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଗଞ୍ଜାମ କେବଳ ଓଡ଼ିଶାର ଏକ ମାନଚିତ୍ର ଭିତ୍ତିକ ଜିଲ୍ଲା ନୁହେଁ, ଏହା ହେଉଛି ସଂଗ୍ରାମର ମାଟି, ସଂସ୍କୃତିର ମାଟି, ସାହସର ମାଟି, ପରିଶ୍ରମର ମାଟି ଏବଂ ଅସୀମ ସମ୍ଭାବନାର ଇଏ ଆଧାର। ଗଞ୍ଜାମ ଜିଲ୍ଲା ଅନେକ ମହାପୁରୁଷ, ବୀର ବୀରାଙ୍ଗନା, ଶାଶ୍ୱତ ସାଧକଙ୍କୁ ଜନ୍ମ ମଧ୍ୟ ଦେଇଛି। ମୁଁ ସେଇ ସମସ୍ତ ବିଭୂତିମାନଙ୍କୁ ଏହି ମଞ୍ଚରୁ ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜି ମୁଁ ଗଳାବନ୍ଦର ପବିତ୍ର ମାଟିକୁ ଆସି ଧନ୍ୟ ମନେ କରୁଛି। ଗଳାବନ୍ଦର କାହାଣୀ କେବଳ ଗୋଟିଏ ଏ ଗାଁର କାହାଣୀ ନୁହେଁ, ଏହା ହେଉଛି ଆମ ମାଟି ସହ ମଣିଷର ଅବିଚ୍ଛେଦ୍ୟ ସମ୍ପର୍କ, ସଂଘର୍ଷ, ଅସୀମ ତ୍ୟାଗ, ଏକ ନୂତନ ଭବିଷ୍ୟତ ଗଢ଼ିବାର ଏକ ସାହସିକ ଯାତ୍ରା। ଏ ମାଟିର ପ୍ରତ୍ୟେକ କଣିକାରେ ଜଡ଼ିତ ହୋଇ ରହିଛି ଆମ ପୂର୍ବପୁରୁଷଙ୍କର ସ୍ୱେଦ ସଂକଳ୍ପ ଏବଂ ନିଷ୍ଠା। ସମୟର ସ୍ରୋତରେ ଅନେକ ଆହ୍ୱାନ ଆସିଛି, କିନ୍ତୁ ଗଳାବନ୍ଧ ମାଟି ଏବଂ ଏହାର ଅଧିବାସୀ କେବେ ହାର କେବେ ବି ସ୍ୱୀକାର କରିନାହାନ୍ତି। ଆଜି ଏ ମାଟି ଆମକୁ ଶିଖେଇଛି କିଭଳି ଭାବରେ ସଂଘର୍ଷ ମଧ୍ୟରୁ ଆଶାର ଆଲୋକ ଖୋଜିବାକୁ ହୁଏ, କିଭଳି ତ୍ୟାଗ ଭିତରୁ ନିଜର ସ୍ୱାଭିମାନକୁ ବଞ୍ଚାଇ ରଖିବାକୁ ହୁଏ। ବନ୍ଧୁଗଣ, ମୁଁ ମୁଖ୍ୟମନ୍ତ୍ରୀ ହେବା ପରେ ଆଜକୁ ମିଶେଇଲେ ଏ ଗଞ୍ଜାମ ଜିଲ୍ଲାକୁ ମୋର ଗସ୍ତ 13 ଥର ହେଉଛି। 13 ଥର। ଗଞ୍ଜାମ ଜିଲ୍ଲା ମୋତେ ସବୁବେଳେ ଭଲ ପାଇବା ଆଉ ଆଶୀର୍ବାଦ ଦେଇଛି। ପ୍ରତ୍ୟେକ ଥର କିଛି ନା କିଛି ବିକାଶର ଉପହାର ସହିତ ଆପଣଙ୍କ ସହିତ ବାର୍ତ୍ତାଳାପ କରିବାର ଏ ସୁଯୋଗ ମଧ୍ୟ ଆଜି ମୋତେ ଦେଇଛି। ଆଜି ଏକ ପବିତ୍ର ଦିନ। ଆଜି ମଧ୍ୟ ମହାପ୍ରଭୁ ବଳଦେବଜୀଙ୍କର ଜନ୍ମଦିନ, ଗହ୍ମା ପୂର୍ଣ୍ଣିମା ଉତ୍ସବ ଏଭଳି ଏକ ଅବସର। ଆଜି ଆପଣମାନଙ୍କର ସ୍ନେହ, ସଦିଚ୍ଛା ଓ ଆଶୀର୍ବାଦ ପାଇଁ ମୁଁ ସଦାସର୍ବଦା ଆପଣମାନଙ୍କର ପାଖରେ ଚିରକୃତଜ୍ଞ। ଆଉ ମୋର ଆଜି କାର୍ଯ୍ୟକ୍ରମ କେବଳ ଗଳାବନ୍ଧ ପାଇଁ ଉତ୍ସର୍ଗୀକୃତ। ଆପଣମାନଙ୍କର ବହୁଦିନର ଅଭିଯୋଗ, କ୍ଷୋଭ ଏବଂ ଦୁଃଖକୁ ଲାଘବ କରିବା ପାଇଁ ଆମ ସରକାର ଅନେକ ପଦକ୍ଷେପ ମାନ ନେଇଛନ୍ତି। ଆଉ ତାକୁ ଉପହାର ଦେବା ପାଇଁ ଆପଣମାନଙ୍କର ପାଖକୁ ଆପଣମାନଙ୍କର ଆଗ୍ରହ ସହିତ ମୁଁ ନିଜେ ଆସିଛି। ଏ କାର୍ଯ୍ୟକ୍ରମ ମୁଁ ନ ଆସିଥିଲେ ମଧ୍ୟ ଆମର ଏଠାକାର ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କର ଦ୍ୱାରା ଆପଣମାନେ ମଧ୍ୟ କରେଇ ପାରିଥାନ୍ତେ। କିନ୍ତୁ ଆପଣମାନେ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିବେ ଆଉ ସ୍ଥାନୀୟ ପ୍ରତିନିଧି ବୁଦ୍ଧିଜୀବୀମାନଙ୍କର ସହିତ କରିବେ, ଆଉ ଏ ସଂଘର୍ଷର ସଫଳତା ଯେତେବେଳେ ଆପଣମାନେ ବାଣ୍ଟିବେ ନିଜ ଭିତରେ, ଆଉ ସେଥିରେ ଯଦି ମୁଁ ନ ଆସିଥାନ୍ତି, ମୁଁ ମଧ୍ୟ ନିଶ୍ଚିତ ଭାବରେ ଏଥିରୁ ବଞ୍ଚିତ ହେଇଥାନ୍ତି। ଆଉ ସେଥିପାଇଁ ମୁଁ ନିଷ୍ପତ୍ତି ନେଲି ଆପଣମାନଙ୍କର ସହିତ ଏଭଳି ଏକ ବର୍ଷା ସିଜନ ସମୟରେ ସମୁଦ୍ର କୂଳରେ, ଏଠି ଯେଉଁଠି ସମୁଦ୍ର କୂଳ ଅତି ନିକଟରେ ଥିବା କାରଣରୁ ଗୁଳୁଗୁଳି ହେଉଛି, ବର୍ଷା ଟିକେ ହେଉଥିଲା କିନ୍ତୁ ମେଘ ଅଛି, ଗୁଳୁଗୁଳି ହେଉଥିବା କାରଣରୁ ଆପଣମାନେ ମଧ୍ୟ ଭୀଷଣ ଗରମରେ ଅଛନ୍ତି, ଝାଳ ବହୁଛି, ତାପରେ ବି ଏ ଉତ୍ସବକୁ ମନେଇବାରେ ଛାଡ଼ୁନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଏ ଉତ୍ସବ ପାଇଁ ସମସ୍ତେ ଟିକେ ଜୋରଦାର କରତାଳି ଦେବା ଏବଂ ମା ମାନେ ହୁଳହୁଳି ପ୍ରଦାନ କରିବା। ଇଏ ଗୋଳାବନ୍ଧର ଇତିହାସ ହେଉଛି 1984 ମସିହାର ଆର୍ମି ଏୟାର ଡିଫେନ୍ସ କଲେଜ ପାଇଁ 2727 ଏକର ଜମି, 2727 ଏକର ଜମି ପ୍ରତିରକ୍ଷା ମନ୍ତ୍ରାଳୟକୁ ଇଏ 2084 ମସିହାରେ, ଆଜକୁ 40 ବର୍ଷ ପୂର୍ବରେ ହସ୍ତାନ୍ତର କରାଯାଇଥିଲା। ଉପରୋକ୍ତ ହସ୍ତାନ୍ତର କରାଯାଇଥିବା ଜମି ମଧ୍ୟରୁ ନୂଆ ଗୋଳାବନ୍ଧ ଗାଁର 22 ଏକର ଜମି ଉପରେ ବସବାସ କରୁଥିବା ଆପଣମାନଙ୍କର ପରିବାରର, ଅର୍ଥାତ୍ ସମୁଦାୟ 857ଟି ନଡ଼ିଆ ପରିବାରକୁ ଅନ୍ୟ ଜାଗାରେ ଥଇଥାନ କରିବାର ଇଏ ଆବଶ୍ୟକତା ଥିଲା। ସେଥିପାଇଁ ସେତେବେଳେ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ RDC ଦକ୍ଷିଣାଞ୍ଚଳ ଅଧ୍ୟକ୍ଷତାରେ ଗୋଟିଏ କମିଟି ମଧ୍ୟ ଏ ଗଳାବନ୍ଦର ଏହି 887 ନଡ଼ିଆ ପରିବାରଙ୍କର ପୁନର୍ବାସ ପାଇଁ କନିଷି ତହସିଲ ଅନ୍ତର୍ଗତ କୀର୍ତ୍ତିପୁର ମୌଜାରେ 30 ଏକର ଜମି ମଧ୍ୟ ଇଏ ଚିହ୍ନଟ କରାଯାଇଥିଲା। କିନ୍ତୁ ବିସ୍ଥାପିତ ପରିବାରଙ୍କର ସଂଖ୍ୟା କ୍ରମେ ବୃଦ୍ଧି ପାଇଲା। 998 ଓ ପରେ 2010 ସୁଦ୍ଧା ଏହି ସଂଖ୍ୟା 1008କୁ ଇଏ ବୃଦ୍ଧି ପାଇଥିଲା। ଗଞ୍ଜାମ ଜିଲ୍ଲାର 4 କୋଟି 97 ଲକ୍ଷ ଟଙ୍କାର ପ୍ରସ୍ତାବ ପାଇଥିଲେ ମଧ୍ୟ ସେତେବେଳର ସରକାର, ଗତ 24 ବର୍ଷର ସରକାର ଅର୍ଥ ମଞ୍ଜୁର ନକରି ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବରେ ବାଟବଣା କରିଦେଇଥିଲେ। ପଞ୍ଚାୟତରାଜ ବିଭାଗର ମୋ କୁଡ଼ିଆ ଯୋଜନାରେ 500ଟି ଘର ପାଇଁ 2 କୋଟି 25 ଲକ୍ଷ ଟଙ୍କା ଦିଆଯାଇ କାର୍ଯ୍ୟ ଆରମ୍ଭ ହେଲା ସତ, ମାତ୍ର ପ୍ରସ୍ତାବିତ ସ୍ଥଳ ଗୋଳା ବାରୁଦ ଭଣ୍ଡାରର 750 ମିଟର ସୀମା ମଧ୍ୟରେ ଅଛି ବୋଲିକି ଯେତେବେଳେ ଦର୍ଶାଗଲା, ନିର୍ମାଣ ବନ୍ଦ କରିଦିଆଯାଇଥିଲା। ଫଳରେ ଗୋଟିଏ ହେଲେ ବି ପରିବାର ଘର ପାଇପାରି ନଥିଲେ। ଆପଣମାନେ କହନ୍ତୁ, ଦୀର୍ଘ 24 ବର୍ଷ ହେଲା ଗୋଟାଏ ନିର୍ଦ୍ଦିଷ୍ଟ ଦଳ ଗଞ୍ଜାମ ଜିଲ୍ଲାକୁ ଅଭେଦ୍ୟ ଦୁର୍ଗ ଭାବେ ଗଢ଼ିଥିଲେ। 24 ବର୍ଷର ଶାସନ କାଳରେ କେତେ ଯେ ବିକାଶ ହୋଇଛି, ଏ କଥା ତାହା କେବଳ ଆପଣମାନେ ହିଁ ଜାଣିଥିବେ ଏବଂ ଏ ମଞ୍ଚରେ ଥିବା ସମସ୍ତ ଜନପ୍ରତିନିଧି ମଧ୍ୟ ନିଶ୍ଚିତ ଭାବରେ ଜାଣିଥିବେ ଗତ 24 ବର୍ଷରେ କେତେ ଡେଭଲପ୍ ହେଇଛି। ଏହି ଜିଲ୍ଲା କ୍ରମାଗତ ଭାବରେ ମଧ୍ୟ ଥରେ ନୁହଁ, ଦୁଇଥର ନୁହଁ, ପାଞ୍ଚ ପାଞ୍ଚ ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ବନେଇଥିଲା। କିନ୍ତୁ ସତରେ କ'ଣ ଗଳାବନ୍ଧର ଏ ଗରିବ ନଡ଼ିଆ ବିସ୍ଥାପିତଙ୍କର ଆୱାଜ କ୍ଷମତାର ଅଳିନ୍ଦି ପାଖରେ ପହଞ୍ଚି ପାରିନଥିଲା, ନା ଆପଣମାନଙ୍କର ସ୍ୱରକୁ ଜାଣି ଶୁଣି ଅଣଦେଖା କରାଯାଇଥିଲା? ବର୍ଷ ବର୍ଷ ଧରି ଫାଇଲ ତଳେ ଚାପି ହୋଇ ରହିଥିଲା ଏ ଆପଣମାନଙ୍କର ଗଳାବନ୍ଧର ଫାଇଲ। ବନ୍ଧୁଗଣ, ପ୍ରାୟ 2 ବର୍ଷ ତଳେ ଆପଣମାନେ ଡବଲ ଇଞ୍ଜିନ ସରକାରକୁ ଆଣିଥିଲେ। ପ୍ରଥମ ଦିନରୁ ହିଁ ଆମ ସରକାର ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାବାସୀଙ୍କର ବିକାଶ ପାଇଁ ଅନେକ ପଦକ୍ଷେପ ମାନ ନେଉଛନ୍ତି। ଗଳାବନ୍ଦର ଏହି ବହୁ ବିଳମ୍ବିତ ସମସ୍ୟାର ନିରାକରଣ ପାଇଁ ବିକାଶ ଧାରାର ଏକ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ପଦକ୍ଷେପ। ଆମ ସରକାର ଆସିଗଲା ପରେ ମୁଖ୍ୟ ସଚିବ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଆଜି ଆମ ପାଖରେ ମଞ୍ଚରେ ଉପସ୍ଥିତ। ମାନ୍ୟବର ରାଜସ୍ୱ ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି ଏବଂ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅରବିନ୍ଦ ପାଢ଼ୀ ମଧ୍ୟ ଏଠି ଅଛନ୍ତି।
ଏମାନଙ୍କର ଦ୍ୱାରା ଉଚ୍ଚସ୍ତରୀୟ ବୈଠକ ମାଧ୍ୟମରେ ଏହି ଦୀର୍ଘକାଳୀନ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଲା ପରେ ଆଜି ତାହା ସ୍ଥାୟୀ ସମାଧାନର ବାଟ ଫିଟି ପାରିଛି। ଆଜି ଆପଣମାନଙ୍କୁ ସେ ଅଧିକାର ମଧ୍ୟ ପ୍ରାପ୍ତ ହେବା ପାଇଁ ଯାଉଛି। ବନ୍ଧୁଗଣ, ପ୍ରଥମ ପର୍ଯ୍ୟାୟରେ 998 ପରିବାର ପାଇଁ ଡିବିଟି ମାଧ୍ୟମରେ 25 କୋଟି 98 ଟଙ୍କା ଏବଂ 90,000 ଟଙ୍କା ସିଧାସଳଖ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ, ଅର୍ଥାତ୍ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଅର୍ଥ ପ୍ରଦାନ କରାଯାଇଅଛି। ଏହା ସହିତ ନୂଆ କୀର୍ତ୍ତିପୁରରେ 44 କୋଟି 8 ଲକ୍ଷ ଟଙ୍କା ବ୍ୟୟର ବାତ୍ୟା ଆଶ୍ରୟସ୍ଥଳୀ, ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର, ଦୁଇଟି କମ୍ୟୁନିଟି ହଲ୍, ଗୋଟିଏ ପ୍ରାଥମିକ ବିଦ୍ୟାଳୟ, ପାଇପ୍ ଜଳ ଯୋଗାଣ, ରାସ୍ତା ବିଦ୍ୟୁତକରଣ ପାଇଁ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଉଛି। ଆମେ କେବଳ ପୁରୁଣା ସମସ୍ୟାର ସମାଧାନ କରିନାହୁଁ, ବରଂ ନୂତନ ଭାବେ ବଞ୍ଚିତ ହୋଇଥିବା ପରିବାରକୁ ମଧ୍ୟ, ଯେତେ ପରିବାର ବଢ଼ିଛନ୍ତି ତାକୁ ମଧ୍ୟ ଆମେ ଅନ୍ତର୍ଭୁକ୍ତ କରିଛୁ। ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଅତିରିକ୍ତ 3363ଟି ପରିବାରକୁ ଯୋଡ଼ାଯାଇ ମୋଟ ଏ ପର୍ଯ୍ୟନ୍ତ 1371ଟି ଯୋଗ୍ୟ ପରିବାରକୁ ଚିହ୍ନଟ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ। ଆଜି ମୋ ପାଇଁ ଏକ ଅତ୍ୟନ୍ତ ଆନନ୍ଦ ଏବଂ ସନ୍ତୋଷର ଦିନ। ଆପଣମାନଙ୍କର ସୁଖ ଦୁଃଖ, ଆଶା ଆକାଂକ୍ଷା ସହିତ ଆମ ସରକାର ସବୁବେଳେ ସବୁବେଳେ ଯୋଡ଼ି ହେଇକି ରହିଛନ୍ତି। ଆଜି ସେଥିପାଇଁ ଏ ରକ୍ଷାବନ୍ଧନ ଉତ୍ସବରେ, ଗହ୍ମା ପୂର୍ଣ୍ଣିମା ଉତ୍ସବରେ ସରକାର ମଧ୍ୟ ଆପଣଙ୍କର ଇଏ ଗଞ୍ଜାମ ଜିଲ୍ଲାକୁ, ଗୋପାଳପୁରକୁ, ଏ ଗଳାବନ୍ଧକୁ ଆପଣଙ୍କର ପାଖକୁ ଆସି ପହଞ୍ଚିଛନ୍ତି ଆପଣମାନଙ୍କର ସହିତ ରକ୍ଷାବନ୍ଧନ ଉତ୍ସବ କରିବା ପାଇଁ। ଆଜି ସମସ୍ତ ଇଏ ଗଳାବନ୍ଧ ଏବଂ ଏ ଅଞ୍ଚଳର ଭଉଣୀମାନେ ଆଜି ଭାଇ ହାତରେ, ଅର୍ଥାତ୍ ତାଙ୍କର ପ୍ରିୟ ଭାଇ ମୁଖ୍ୟମନ୍ତ୍ରୀ ହାତରେ ମଧ୍ୟ ରାକ୍ଷୀ ବାନ୍ଧି ଦେଇଛନ୍ତି ଏଇ ମଞ୍ଚରେ ଆପଣମାନଙ୍କର ଦ୍ୱାରା। ଏ ପବିତ୍ର ଏ ସମ୍ପର୍କ ଗଞ୍ଜାମ ଜିଲ୍ଲା ପାଇଁ, ଗଞ୍ଜାମର ବିକାଶ ପାଇଁ, ଗଞ୍ଜାମର ସେବା ପାଇଁ ନିଶ୍ଚିତ ଭାବରେ ଉତ୍ସର୍ଗିତ ହୋଇବ ଏବଂ ଆଗାମୀ ଦିନରେ ସବୁବେଳେ ଆପଣମାନଙ୍କର ସେବା ଦେବା ପାଇଁ ଉପସ୍ଥିତ ରହିବ। ଆଜି ମୋ ପାଇଁ ନିଶ୍ଚିତ ଭାବରେ ଏ ଯେଉଁ ସମ୍ପର୍କ, ଏ ସମ୍ପର୍କ ଆମକୁ ଆହୁରି ଆଗକୁ ନେଇଯିବ। ଆପଣମାନଙ୍କର ଜୀବନ ଧାରଣକୁ ଆହୁରି ସରଳ, ସୁରକ୍ଷିତ ଏବଂ ସମୃଦ୍ଧ କରିବା ପାଇଁ ଆମ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ। ସେହି ପ୍ରତିଶ୍ରୁତିକୁ ପୂରଣ କରିବା ଦିଗରେ ଆଜି ଆମ ସରକାର ଏକ ଐତିହାସିକ ଯୁଗାନ୍ତକାରୀ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ଗଳାବନ୍ଧ ଅଞ୍ଚଳର 1371 ବିସ୍ଥାପିତ ପରିବାରର ପ୍ରିୟ ଭାଇ ଭଉଣୀମାନଙ୍କର ପାଇଁ ଆମ ସରକାର 75 କୋଟି 60 ଲକ୍ଷ 30 ହଜାର ଟଙ୍କାର ଯେଉଁ ସ୍ୱତନ୍ତ୍ର ପୁନର୍ବାସ ପୁନର୍ସ୍ଥାପନ ପ୍ୟାକେଜକୁ ଇଏ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ନିଷ୍ପତ୍ତି କେବଳ ଏକ ସରକାରୀ ଇଏ ଯୋଜନା ନୁହେଁ, ବରଂ ଆପଣମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଇଏ ହେଉଛି ଆମର, ଆମ ସରକାରଙ୍କର, ଲୋକଙ୍କ ସରକାରଙ୍କର ସ୍ନେହପୂର୍ଣ୍ଣ ଇଏ ହେଉଛି ଗୋଟିଏ ପ୍ରଚେଷ୍ଟା। ଏହି ସ୍ୱତନ୍ତ୍ର ପ୍ୟାକେଜ ଜରିଆରେ ଆମେ ଆପଣମାନଙ୍କ ଆର୍ଥିକ ଉନ୍ନତି ଓ ନିଜସ୍ୱ ସମ୍ବଳକୁ ସୁଦୃଢ଼ କରିବାକୁ ସବୁଠାରୁ ବଡ଼ ପ୍ରାଥମିକତା ଦେଇଛୁ। ଆପଣମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଏକକାଳୀନ କ୍ଷତିପୂରଣ ବାବଦରେ 1371ଟି ପରିବାରକୁ ପରିବାର ପିଛା 5 ଲକ୍ଷ ଟଙ୍କା ଲେଖାଏଁ ମୋଟ 68 କୋଟି 55 ଲକ୍ଷ ଟଙ୍କାର ପ୍ରଦାନ ମଧ୍ୟ କରାଯାଉଛି। ଏ ଅର୍ଥ ଆପଣମାନଙ୍କର ଜୀବନକୁ ନୂଆ ଭାବେ ଆରମ୍ଭ କରିବାରେ ଏବଂ ଆପଣଙ୍କର ପରିବାରର ଆବଶ୍ୟକତା ପୂରଣ କରିବାରେ ବିଶେଷ ସହାୟକ ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ପ୍ରତ୍ୟେକ ମଣିଷର ସ୍ୱପ୍ନ ଥାଏ ନିଜର ଏକ ସୁନ୍ଦର ପକ୍କା ଘରଟିଏ ନିର୍ମାଣ ହେବ। ଆପଣମାନଙ୍କର ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଗୃହ ନିର୍ମାଣ ସହାୟତା ବାବଦରେ ମୋଟ 4 କୋଟି 75 ଲକ୍ଷ 10 ହଜାର ଟଙ୍କାର ମଧ୍ୟ ଆବଣ୍ଟନ କରାଯାଇ ସାରିଛି। ଏଥିରେ 998ଟି ଅସମ୍ପୂର୍ଣ୍ଣ ଗୃହକୁ, ଏ ଘର ଆଗରୁ ଆରମ୍ଭ କରାଯାଇଥିଲା, ଅସମ୍ପୂର୍ଣ୍ଣ ଥିଲା ଏବଂ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ 10ଟି ନୂତନ ଗୃହର ନିର୍ମାଣ ମଧ୍ୟ ଏଥିପାଇଁ କରାଯିବ।